ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଦିଗେ ଅଗ୍ନି ଜଳଇ ଦେଖି ହୁଏ ଚକିତ, ବେଶ୍ୟାଳୟେ କିମ୍ପା ପକାଇ କର ଦଗଧ ଚିତ। ଗୁରୁ ଯଦି ଅନ୍ଧ ହୋଇଲେ ପ୍ରଭାବରୁ କଳିର, ଗୁହାରି ଗାଠାରେ କରିବି ଚିତ୍ତ ହୁଏ ଅସ୍ଥିର। ନିଜ ପୁରୁଷକୁ ତେଜିଣ ପରେ କଲା ଯେ ପ୍ରୀତି, କେଉଁ ଯନ୍ତ୍ର ମନ୍ତ୍ର ଦେଲ ହେ ଗୁରୁ ନପାରେ ଚିନ୍ତି। ଗୁରୁଙ୍କ ଆଦେଶ ପାଳନେ ଯଦି ନହେଲା ମତି, ଧିକ ଧିକ ମୋର ଜୀବନ ଧିକ ଦେବତା ଭକ୍ତି। ଲକ୍ଷ୍ମୀ ସ୍ୱରୂପିଣୀ ଯାହାକୁ ଭାବି ଥିଲି ଜୀବନେ, ଲକ୍ଷ୍ମୀ ନୁହେଁ ସେହି ଅଲକ୍ଷ୍ମୀ ପର ପୁରୁଷେ ରମେ। ଲମ୍ପଟ ଗିରରେ ଯଦି ବା ତୋର ରହିଲା ମନ, ଗୁରୁ ରୂପେ କିମ୍ବା ବନ୍ଦିଲୁ ଆୟା ପଦ୍ମଚରଣ। ଗୁରୁ ଗୁରୁଜନ ଭାବିଣ ସେବା ଯାହାକୁ କରୁ, କେଉଁ ଧୈର୍ଯ୍ୟ ବଳେ ସେ ପୁରେ କର ମକୁଆ ଚରୁ। ଲାଳସାକୁ ତୃପ୍ତି କରିବା ପାଇଁ ପରପୁରୁଷେ, ଗୁରୁ ଗୌରବ ମର୍ଯ୍ୟାଦା ହରାଇଲୁ କି ଆସେ। ବଡ଼ ଲୋକ ଯାକୁ କହନ୍ତି ପ୍ରକୃତରେ କୁତ୍ସିତ, ଏହି କଥା ଦେଖି ଶୁଣିଣ ହେଲି ମୁଁ ଆଚମ୍ବିତ। ସ୍ୱର୍ଗରେ ସୁଖେ ରଖାଅ ବା ନରକେ ଥୁଅ, ତୁମ୍ଭବାନା କିମ୍ପା ହୁଅଇ ନିନ୍ଦା ହେ ଦୟାମୟ। ଯାର ପୁରୁଷରେ ମଜିଛୁ ହୋଇ ଆନନ୍ଦ ମନ, ଜାଣିପାରୁନାହୁଁ ବାୟାରେ ସମର୍ପିଛୁ ଜୀବନ। ପରାଣ ପ୍ରୟାଣ ସମୟେ ତୋର ସଠ ପୀରତି, ରକ୍ଷା କରିକିରେ ପାରିବ ଥରେ ବିଚାର ଚିନ୍ତି। ଯେଉଁ କର୍ମ ତୁମ୍ଭେ ଆଚର ଅନ୍ଧକାର ପୁରରେ, ସେହି କର୍ମ ଫଳ ହୋଇବ ଭୋଗ ଏହି ସଂସାରେ।
ମୁହଁକୁ ପୁରାଇ ଠେକିଲେ ପୁଷି ପିଅଇ ଦୁଧ। ଅନ୍ଧକାର ଅଟେ ସଂସାର ବୋଲି କରଇ ସିଦ୍ଧ। ମାତ୍ରକ ପ୍ରହାର ବସଇ ଯେବେ ପୃଷ୍ଠ ଦେଶରୁ, ସେତେବେଳେ ଚେତା ପଶଇ ମଣେ ମହିମା ଗୁରୁ। ଆଲୁଅକୁ ନିନ୍ଦି ଅନ୍ଧାରେ ଯେଉଁ ପ୍ରୀତି କରୁଛ, ଗୁରୁ ଅପରାଧ ବୋଲିଣ କିମ୍ପା ନ ଭାବୁଅଛ। ତୁହି ସିନା ଅନ୍ଧ ହୋଇଛୁ, ଗୁରୁ ନୁହନ୍ତି ଅନ୍ଧ। ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ। ସଦଗୁରୁ ଶ୍ରୟ ଲଭି ତୁ ଯେବେ କଲୁ ଅନୀତି, ହୀନ ଗତି ତୋର ଭାବିଣ ହୃଦ ହୁଏ କରତି। ଥାଇ ସଦଗୁରୁ ଆଶ୍ରୟେ ଜୀବ ଲଭେ ମୁକତି, ପୁଣି ସଦଗୁରୁ ଆଶ୍ରୟେ କରେ ନରକ ଗତି। ଏହି ଦୁଇ କଥା ବିଚାର କରି ନ୍ୟାୟ ଅନ୍ୟାୟ, ଯାର ପୁରୁଷରେ ରମବା କର ପତିରେ ଲୟ। ନାରିକେଳେ ଜଳ ପଶିଲା ପରି ଆସଇ ଧନ, ଗଲା ବେଳେ ଯାଏ କଇଥ ଗଜ ଖିଆ ସମାନ। କେଉଁ କଥା କେବା ଭାସିବ ଧ୍ରୁବ ନାହିଟି ଜଣା, ବ୍ରହ୍ମା ଶିବ ଇନ୍ଦ୍ର ରୁଦ୍ର ହିଁ ଯହିଁ ହୁଅନ୍ତି ବଣା। ଗୁରୁ ରୂପ କର ବଡ଼ସି ସୂତ୍ର ଗୁରୁ ଭଜନ, ଭବାବ୍ଧି ଜଳରେ ଆୟତ ହେବ ସେ ମନ ମୀନ। ଗୁରୁ ଗରିଆନ ଅଟନ୍ତି ଏହି ଧରାଧାମରେ, କେଉଁ ସେବା କେବା କରିବ ବୁଦ୍ଧି ନଦୀ ସେ କାରେ। କେଉଁ ଧନେ ମନ ରସିବି ଗୁରୁ ଜଗଦୀଶ୍ୱର, କେଉଁ ଭକ୍ତିରେ ବା ତୋଷିବି ଭକ୍ତି ଦତ୍ତ ତୁମ୍ଭର। ଆସନ କି ଦେବୀ ଆସନ ଯାର ଏ ଧରା ଧାମ, ଭୂଷଣ କି ଦେବୀ ଭୂଷଣ ଯାର ମୃଦୁ ବଚନ। ତବ ଆଜ୍ଞା ବଳେ ଜୀବନ ହୁଏ ପ୍ରତିପାଳକ, ତବ ଆଜ୍ଞା ବଳେ ମନଟି ନାନା କରମେ ରତ। ମୋର ବୋଲି ଏହି ଜଗତେ କିଛି ଦେଖଇ ନାହିଁ, ତୁମ୍ଭ ଦତ୍ତ ଦେହ ବଚନ ମନ ବୋଲି ଜାଣଇ। କିଏ ଗୁରୁ କିଏ ଶିଷ୍ୟ ବା ଭେଦ ନପାରେ ଜାଣି, କର ଦୟା ଯାଉ ଜୀବନ ତବ ନାମକୁ ଗୁଣି। ସତ୍ୟ ପଥେ ଧର୍ମ ପଥରେ ଘେନି ଯାଅ ତୁରିତେ, ଭସାଅ ପରାଣ ମୋହର ତବ ଆନନ୍ଦ ସ୍ରୋତେ। ସୁଖ ଦୁଃଖ ଦୁଇ ଭାଇଙ୍କୁ ଘର ମଧ୍ୟେ ରଖିଲା, ଦୁହିଁଙ୍କୁ ସମାନ ଦେଖିବା ପାଇଁ ମାଲିକ କଲା। ଦୁଃଖଟିକୁ ମନ ମଧ୍ୟରେ କେବେ ଘୃଣା ନ କର, ସୁଖ ସଙ୍ଗ କରି କେବେ ନ ଦେଖା ଆଦର। ରାମ ଅବତାରେ ସମାନ ନୀତି ଶ୍ରୀ ରଘୁନାଥ, ଧରିବାରୁ ବନବାସରେ ଥିଲେ ଅବିଚଳିତ। ସମାନ ଧର୍ମର ଆଶ୍ରିତେ ଦିନେ ନଳରାଜନ, ଅର୍ଦ୍ଧବସ୍ତ୍ର ଦମୟନ୍ତୀଙ୍କୁ ଦେଇ କଲେ ଗମନ। ରାଜା ହରିଶ୍ଚନ୍ଦ୍ର ଦୁଃଖରେ ବିହ୍ୱଳିତ ନ ହୋଇ, ଶ୍ମଶାନ ରକ୍ଷକ ହୋଇଲେ ପୁତ୍ର ଭାର୍ଯ୍ୟା ହରାଇ। ସେମାନେ ଆଦର୍ଶ ପୁରୁଷ ଜଗତ ଯେ ପୂଜୁଛି, ତାଙ୍କ ଦୁଃଖ ଠାରୁ ଅଧିକ ଦୁଃଖ କିଏ ଭୋଗୁଛି? ପରିଶ୍ରମେ ହେଲେ କାତର ତାହା ଦୁଃଖ ବୋଲାଏ, ଆନନ୍ଦରେ କଲେ ଯତନ ସୁଖ ଉଦିତ ହୁଏ। ମରିବାର ଥିଲେ ମରଣ ଗୋଟି ନିଶ୍ଚୟ ହୋଇବ, ହସି ହସି ତେବେ ନ ମରି କାନ୍ଦି କିମ୍ବା ମରିବ। ପ୍ରେମରେ ମରଣ ହୋଇଲେ ଭେଟେ ପ୍ରେମ ମୂରତି, ସେହିଟି ପରମ ପୁରୁଷ ପୁରେ ପୁରେ ରମନ୍ତି। ରେ ମନ କହୁଛି ଆନନ୍ଦେ ସଦା କଟାଅ କାଳ, ତେବେ ମୃତ୍ୟୁଞ୍ଜୟ ହୋଇବୁ ଘୁଞ୍ଚି ଯିବ ଜଞ୍ଜାଳ। ଅସ୍ଥିର ସଂସାର ତ୍ରିଗୁଣେ ଜଡ଼ିତ ସେ ଅଟଇ, ବଧମୁଖ୍ୟ ପୁଣି ମୁମୂର୍କ୍ଷୁ ଭକ୍ତେ ଅଛନ୍ତି ତହିଁ।
ଅସ୍ଥିର ସଂସାର ତ୍ରିଗୁଣେ ଜଡ଼ିତ ସେ ଅଟଇ। ବଧ ମୋକ୍ଷ ପୁଣି ମୁମୁକ୍ଷୁ ଭକ୍ତେ ଅଛନ୍ତି ତହିଁ। ତମ ଗୁଣେ ବଧ ହୁଅନ୍ତି, ରଜ ଗୁଣେ ମୁମୁକ୍ଷୁ, ସତ ଗୁଣେ ମୋକ୍ଷ ଲଭନ୍ତି ଜାଣି ମୃତ୍ୟୁର ହେତୁ। ଅନୁରାଗେ ଭକ୍ତି ହୁଅଇ ଜାତ ନିଜ ଇଚ୍ଛାରେ, ସାକାରର ଉପାସନାଟି ତେଣୁ ଅଛି ସଂସାରେ। ସୁଗୁଣକୁ କଲେ ସ୍ମରଣ ଆପେ ହୁଏ ନିର୍ଗୁଣ, ଶର୍କରା ଜଳର ସଂଯୋଗ ହୁଏ ଅରୂପ ପୁଣ। ଜଳଟି ପରମ ପୁରୁଷ, ଜଳ ଅଟେ ଶର୍କରା, ଏକ ଗୁଣେ ହୁଏ ଜଡ଼ିତ ଅନ୍ୟ ନିର୍ଗୁଣ ପରା। ସତଟି ଅଟଇ ଜୀବନ ପୁଣ୍ୟ ତାହାର ନାମ, ମିଛ କଳେବର ଧରନ୍ତି ପ୍ରାଣୀ ପାପୁ ଉତ୍ପନ୍ନ। ସତସଙ୍ଗ କଲେ ଅସତ ଗଣ ଦୁର୍ବଳ ହୁଅନ୍ତି, ଅସତ ସଙ୍ଗର ଆସକ୍ତେ ସତ ରହେ ନିର୍ବତୀ। ଆଲୋକ ପ୍ରଭାବେ ଅନ୍ଧାର ଦୂରୀଭୂତ ହୁଅଇ, ଜ୍ଞାନ ପ୍ରଭାବରେ ଜଡ଼ତା ହୃଦୁ ଯାଏ ପଳାଇ। ବରଷା ଧାରାଟି ଧୌତ କରେ ମେଦିନୀ ପୃଷ୍ଠ, ଜ୍ଞାନର ସେ ମୋର ଶରୀର ହୁଏ ସୁପରିଷ୍କୃତ। ଯାହାକୁ ସୁଦୟା କରନ୍ତି ସେହି ଜଗତପତି, ଜ୍ଞାନରେ ଉଜ୍ଜ୍ୱଳ ହୁଅଇ ମତି ତାହାର ନୀତି। ଏକାକ୍ଷର ଅଟେ ଏ ଜୀବ, ଅଣାକ୍ଷର ପରମ, ମତ ଗଜ ଅଟେ ପବନ ତାକୁ କର ବନ୍ଧନ। ଶକତି ମଧ୍ୟରେ ଶିବଟି କରିଅଛନ୍ତି ବାସ, ଶକତି ଶରୀର ବୋଲାଏ ଜୀବ ଶିବ ପ୍ରତ୍ୟକ୍ଷ। ଯୋଗ ହୁଏ ଦୃଷ୍ଟି ଗୋଚର, ମାୟା ନୁହଁ ଦୃଶ୍ୟ, ଯୋଗ ମାୟା ଯୋଗ ଆବରି କରୁଥାଏ ରାହସ। ଯୋଗ ମଧ୍ୟେ ନିରଞ୍ଜନର ହେଉଅଛି ବିହାର, ନିକଟରେ ସେହି ଅଛଇ ପୁଣି ଅଟଇ ଦୂର। ନିଶି ଦିବସରେ ଏକାନ୍ତେ ଯେହୁ ତାଙ୍କୁ ଭାବନ୍ତି, ସକଳ କଳୁଷ ବିନାଶୀ ମୁକତ ସେ ହୁଅନ୍ତି। ଧନ ଜନ ଆଉ ଜୀବନ କିଛି ନୁହଁ ଚିର, ପାପ ପଙ୍କେ ପଡ଼ି ପ୍ରାଣୀଏ ହେଉଥାନ୍ତି ଆତୁର। କାମ କାମିନୀରେ ମାତିଣ ଭାବେ ଦିବସ ରାତି, ମୋହରେ ମୋହିତ ହୋଇଣ କରୁଥାନ୍ତି ଅନୀତି।
କୀଟ ବସି ମସ୍ତକେ କ୍ରମେ ଆୟୁ କାଟୁଛି। କହ ତା ଦାଉରୁ କେବେ କି କେହି ବରତି ଅଛି? ମିଛ ମାୟା ପୂର୍ଣ୍ଣ ସଂସାରେ କେହି ନୁହେଁ କାହାର। ଦୟାମୟ ଏକା ଜୀବର ଜୀବ ଅଟେ ତାଙ୍କର। ନିରାକାର ହୋଇ ବିହାର ସବୁ ସ୍ଥାନେ କରନ୍ତି। ଓଙ୍କାର ରୂପରେ ବ୍ରହ୍ମାଣ୍ଡ ମଧ୍ୟେ ଲୀଳା ରଚନ୍ତି।